ନମସ୍କାର ସାଙ୍ଗମାନେ, ମୁଁ ଅଙ୍କିତା। ମୁଁ ଆଜି ଗୋଟେ ଏକ୍ସାଇଟେଡ୍ ଭିଡ଼ିଓ ନେଇ ଆସିଛି, get ready with me। Makeup ପୂର୍ବରୁ ସ୍କିନ୍ ପ୍ରେପ୍ ଆଉ ବେସ୍ ନିହାତି ଜରୁରୀ। ତ ମୁଁ ପ୍ରଥମେ ମଇଶ୍ଚରାଇଜର୍ ଲଗାଇଦେଲି। ତାହା ଫେସ୍ରେ ଆବଜର୍ବ ହେଲା ପରେ ଏବେ ମୁଁ ଗୋଟେ ପ୍ରାଇମର୍ ୟୁଜ୍ କରୁଛି, ଯାହାଦ୍ୱାରା ମେକଅପ୍ ସ୍କିନ୍ରେ ଭଲ ଭାବରେ ବସିବ ଆଉ ଗ୍ଲୋ ଦେଖାଯିବ। ଏହି ମେକଅପ୍ ମୁଁ ନର୍ମାଲି ପାର୍ଟିରେ କରିକି ଯାଇଥାଏ। ତାପରେ ମୋ ଫେସ୍ରେ I dark circle ବେଶୀ ଥିବାରୁ ମୁଁ କଲର୍ କରେକ୍ଟର ୟୁଜ୍ କରିଥିଲି, ଯାହା ମୋର I dark ସର୍କଲ୍କୁ କଭର୍ କରିବ। ଏହାକୁ ମୁଁ ଲାଇଟଲି ବ୍ଲେଣ୍ଡ କଲି। କଲର୍ ବେଶୀ ଦେଖାଯିବ ତାହା ବୋଲି ମୁଁ କନସିଲର୍ ମଧ୍ୟ ତା ଉପରେ ମୁଁ ଆପ୍ଲାଏ କଲି। ମେନ୍ କାମ ହେଲା ବ୍ୟୁଟି ବ୍ଲେଣ୍ଡର, ଆକୁ ଭଲସେ ବ୍ଲେଣ୍ଡ କରିବା ନିହାତି ଜରୁରୀ। ତାପରେ ମୋ ଫେସ୍ରେ ଫାଉଣ୍ଡେସନ୍ ଆଉ କଣ୍ଟୋର ମୁଁ ଦୁଇଟା ଯାକ ଗୋଟେ ଥରକୁ ଆପ୍ଲାଏ କରିଦେଇଥିଲି। ତାପରେ ମୋ ବ୍ୟୁଟି ବ୍ଲେଣ୍ଡରରେ ଭଲସେ ବ୍ଲେଣ୍ଡ କରିନେଇଥିଲି। ଦେଖୁଛନ୍ତି, ଇଏ ମୋର ସ୍କିନ୍କୁ ପୁରା ମ୍ୟାଚ୍ କରୁଛି ଆଉ ମୋର ଯେତିକି ଡାର୍କ ସର୍କଲ୍, ଓପେନ୍ ପୋର୍ସ ଯାହା ବି ଥିଲା, ସେସବୁ ହାଇଡ଼୍ ହେଇଯାଇଛି। ଦେନ୍ ମୁଁ ମୋ ଆଇବ୍ରୋ ସେଟିଂ କରିଥିଲି। ଟିକେ ସେପ୍ ଦେଇ ତାକୁ ମୋ ଫେସ୍ରେ ଯେମିତି ଠିକ୍ ଲାଗିବ, ସେଇ ସେପ୍ ମୁଁ କରିଥିଲି। ତାପରେ ମୋ ପିଙ୍କି ପିଙ୍କି ବ୍ଲସ୍ ମୋ ଫେସ୍ରେ ଆପ୍ଲାଏ କରିଥିଲି। ଦେଖୁଛନ୍ତି, ମୋ ଚିକ୍ ଆଉ ନୋଜ୍ କେତେ ସୁନ୍ଦର ଲାଗୁଛି ପିଙ୍କ ବ୍ଲସ୍ ଦେବା ପରେ। ତାପରେ ମୁଁ କମ୍ପାକ୍ଟ ପାଉଡ଼ର ସେଟିଂ କରିଥିଲି, ଯାହାଫଳରେ ମେକଅପ୍ ଯେମିତି କ୍ରାକ୍ ନ ହେବ। ତାପରେ ମୋ ଫେଭରେଟ୍ ଲିପଷ୍ଟିକ୍ ଗୋଟେ ଡାର୍କ ସେଡ଼୍କୁ ମୁଁ ମୋ ଲିପ୍ ଲାଇନର୍ ଭଳି ୟୁଜ୍ କରିଥିଲି, ଦେଖିପାରୁଥିବେ। ତାପରେ ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ନେଇଥିଲି, ତାପରେ ମୁଁ ଆପ୍ଲାଏ କରିଥିଲି। ତ ଦେଖୁଥିବେ, ମୋ ଫେସ୍କୁ ଲିପଷ୍ଟିକ୍ କେତେ ସୁନ୍ଦର ଲାଗୁଛି ଏଇ ନ୍ୟୁଡ୍ ଲିପଷ୍ଟିକ୍। ତାପରେ ଆଇଲାଇନର୍ ମୁଁ ଆପ୍ଲାଏ କରିଥିଲି। ମୁଁ ଆଇସେଡ଼ୋ ଏତେ ୟୁଜ୍ କରେନି। ତାପରେ ହାଇଲାଇଟର୍ ମୋ ଫେସ୍ରେ ମୁଁ ହାଇଲାଇଟ୍ କରିବା ପାଇଁ ଆପ୍ଲାଏ କରିଥିଲି। ଚିକ୍ସରେ, ନୋଜ୍ରେ, ଚିନ୍ରେ, ଏଗୁଡ଼ା ହାଇଲାଇଟ୍ ଜାଗା ଗୁଡ଼ା, ଏଥିରେ ଆପଣ ହାଇଲାଇଟ୍ କରିପାରିବେ। କାଜଲ ବିନା ତ ଚକ୍ଷୁର ସୁନ୍ଦରତା ହିଁ ଅଧୁରା। ତ ମୁଁ କାଜଲ ସେଟ୍ କରିବା ପରେ ଫାଇନାଲ୍ ଟଚଅପ୍ ମୁଁ ଦେଇସାରିଥିଲି। ତାପରେ ଦେଖିବେ ମୋ ଫାଇନାଲ୍ ଲୁକ୍। ତ ଚାଲନ୍ତୁ ଦେଖିବା ମୋ final look. And here is the my final look. ଆପଣଙ୍କୁ ମୋର ଏହି ସିମ୍ପଲ୍ ମେକଅପ୍ ଲୁକ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ thank you so much for watching. ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Follow for more.